ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ପ୍ରଭାତୀ ଶତପଥୀ। ଆଜି ଆମର 19ତମ ବାର୍ଷିକ ଉତ୍ସବ and it is Grace to 2025, and this year theme is the India Now, Then and Beyond. And ଏହା ଜରିଆରେ ଆମେ ଭାରତର ଆମର ପୁରୁଣା ଅବସ୍ଥା ଓ ଏବେକାର ଅବସ୍ଥାକୁ ନେଇକି ଆଗକୁ କ'ଣ କରିହେବ, କ'ଣ କରାଯାଇପାରିବ, ଭାରତ କେତେ ଆଗକୁ ଯାଇପାରିବ, କେତେ କେମିତି ବିଶ୍ୱଗୁରୁ ହେଇପାରିବ, ସେଇ ହିସାବରେ ଆମେ କିଛି ପିଲାମାନଙ୍କୁ ଦେଖାଉଛୁ। ପାଖାପାଖି 200 ପିଲା ଭାଗ ନେଇଛନ୍ତି କାର୍ଯ୍ୟକ୍ରମରେ ଆଣ୍ଡ ବହୁତ ଖୁସି ଯେ ଆପଣମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି ଯେ
ମୁଖ୍ୟ ଅତିଥି ଭାବରେ?
ଆଜି ମୁଖ୍ୟ ଅତିଥି ଭାବରେ ଆମର ସିଏଚ୍ଏସ୍ଇର ଚେୟାରମ୍ୟାନ୍ ଶ୍ରୀ ମୃଣାଲକାନ୍ତି ଦାସ ଆସିଛନ୍ତି, ଯେ ଆଇଏଏସ୍ ଅଛନ୍ତି, ଆଣ୍ଡ ଚିଫ୍ ସ୍ପିକର ଆମେ ନାଇଜର ଡିନ୍ କମ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ପ୍ରଫେସର ଆଲୋକ ଆଇଚ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଣ୍ଡ ଆମର ଅନରେବୁଲ୍ ଚେୟାରମ୍ୟାନ୍ ସାର୍ ବି ମଧ୍ୟ ଆମକୁ ପ୍ରତ୍ୟେକ ପରିସ୍ଥିତିରେ ଆମକୁ ସେତିକି ପ୍ରେରଣା ଦିଅନ୍ତି, ଯେଉଁଥିପାଇଁ କି ମଧ୍ୟ ଆମେ ଏଇ ଜାଗାରେ ଆସିକି ପହଞ୍ଚି ପାରୁଛୁ। ଆଣ୍ଡ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆସିଛନ୍ତି ଆଉ ଆମର ନ୍ୟୁଜ୍ କଭରେଜ ମଧ୍ୟ କରୁଛନ୍ତି।
କଲେଜ ବିଷୟରେ କ'ଣ ଆଜି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରତିପାଦନ?
ଶିକ୍ଷା ଜୀବନରେ ବହୁତ ଦରକାର। ଥିଲେ ଥାଉ, ଯାହା ଯେଉଁ ପ୍ରକାର ବ୍ୟବସ୍ଥା ବି ମଧ୍ୟ ଶିକ୍ଷାକୁ ଆମେ ଆଗକୁ ନେଇ ଖାଲି ଯାଇପାରିବା, ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ ଥିଲା ମୁଖ୍ୟ ଅତିଥିଙ୍କର।
ଧନ୍ୟବାଦ।
ମୁଁ ରୋଜାଲିନ ପ୍ରଧାନ, କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି।
ଆଜି ଯେଉଁ ଆଦ୍ୟନ୍ତ ହାୟର ସେକେଣ୍ଡାରୀ ସ୍କୁଲରେ ଆଜି ଫଙ୍କସନ୍ ହେଉଛି, ଏ କେତେତମ ଫଙ୍କସନ୍?
17ତମ ଫଙ୍କସନ୍।
କ'ଣ କେଉଁରେ ଆପଣ ଆଜି ଭାଗ ନେଇଛନ୍ତି?
ଦଶ ଅବତାରରେ ନେଇଛି ଆଉ ଅଲଗା ଲାଷ୍ଟ ଏଣ୍ଡିଂ ଗୀତରେ ବି ମୋର ଅଛି।
ପ୍ରତିବର୍ଷ ଭାଗ
ନାଇଁ, ଏଇଟା ମୋର ଫାର୍ଷ୍ଟ ଇୟର୍ ଆଜ୍ଞା।
ଦଶ ଅବତାରରେ ଭାଗ ନେଇ ନିଜକୁ କେତେ ଉତ୍ସାହିତ ମନେ କରୁଛନ୍ତି?
ମୁଁ ବହୁତ ଖୁସି ଅଛି। ଏଇଟା ହେଲା ମୋର ଫାଷ୍ଟ ଓଡ଼ିଶୀ, ମାନେ ଓଡ଼ିଶୀ କଷ୍ଟ୍ୟୁମରେ ମୁଁ ଆଦ୍ୟନ୍ତରେ ଏଇଠି ନାଚିଛି। ବାକି ମୁଁ ଆଗରୁ ଓଡ଼ିଶୀ ଶିଖୁଥିଲି, କିନ୍ତୁ କେବେ ଓଡ଼ିଶୀ ପରଫର୍ମାନ୍ସ କରିନି। ଏଇଟା ମୋର ଫାଷ୍ଟ ଟାଇମ୍। ମୁଁ ବହୁତ ଖୁସି ଅଛି ଓଡ଼ିଶୀ ପରଫର୍ମାନ୍ସ କରିକି।
କି ପ୍ରକାର ଭାବରେ?
ତ ଏମ୍ ଅଛି ଗୋଟେ ଡକ୍ଟର ହେବା ପାଇଁ। ତ ବହୁତ ଭଲ କଲେଜ ଇଏ, ବହୁତ ପଢ଼ାନ୍ତି ପାଠ ଫାଠ। ଫଙ୍କସନ୍ ଚାଲୁଛି ବି, ତଥାପି ଆମର ପାଠ ପଢ଼ା ହେଉଛି, କିଛି ପାଠ ପଢ଼ା ହାମ୍ପର ହେଉନି। ଯେମିତି ଆମେ ହଇରାଣ ହେବୁ ପାଠ ପଢ଼ାରେ, ସେ ପ୍ରତି ବି ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଧ୍ୟାନ ଦେଉଛନ୍ତି। ପାଠ ପଢ଼ା ବହୁତ ଭଲ ଏଠି।
ସେଥିରେ କୃତକାର୍ଯ୍ୟ ବିଶେଷ ଭାବରେ।
ଆମର ଯିଏ ଆସିଛନ୍ତି ମେକଅପ୍ ଆର୍ଟିଷ୍ଟ, ଆମକୁ ଯିଏ ୟୁନିଫର୍ମ ଦେଇଛନ୍ତି, କଷ୍ଟ୍ୟୁମ୍ ଦେଇଛନ୍ତି, ସେମାନେ ବହୁତ ଭଲ ସବୁ। ସେମାନେ ଭଲ ଭଲ ବ୍ରାଣ୍ଡେଡ଼ ମେକଅପ୍ ଆମକୁ ଦେଉଛନ୍ତି ଯେ ଆମର ଦଶ ଅବତାରରେ ଆଜ୍ଞା।
ନୃତ୍ୟ କଲେ ଆଜି?
ତ ଯେହେତୁ ଆମର ଫେସ୍ରେ କିଛି ଯେମିତି ପ୍ରୋବ୍ଲେମ୍ ନ ହେଉ, ତ ସେ ଆମକୁ ଭଲ ଭଲ ମେକଅପ୍ ଦେଉଛନ୍ତି, କ୍ଲିନ୍ ମେକଅପ୍ ଦେଉଛନ୍ତି, ଯାହାଦ୍ୱାରା ଆମେ ଏମିତି ଝାଳ ଫାଳରେ ହେଉ କି ନାସ୍ନା ମସ୍ନା ନ ହେଇଯାଉ, ତ ଆମକୁ ଠିକ୍ ଠାକ୍ ସେ କରୁଛନ୍ତି।
ବହୁତ ପ୍ରକାର ନୃତ୍ୟ ଅଛି, ଦଶ ଅବତାର ନୃତ୍ୟ କାହିଁକି ଚୁଜ୍ କଲେ?
ଆମର ତ ସେ ଗୋଟେ ଠାକୁର ଶ୍ରୀ ଜଗନ୍ନାଥ, ତାଙ୍କରି ପାଇଁ ହିଁ ଆମେ ଅଛୁ। ତ ସେଥିପାଇଁ ମୁଁ ସେଥିରେ ଭାଗ ନେବାକୁ ଚାହିଁଲି।
Principal, teachers, parents, media peoples, and my beloved students. Happy Children's Day to you all. Happy Children's Day.